ବୋଲ ଭାଇ ନାରାୟଣ ସ୍ୱାମୀ।
ଏକଦା ଚିତି କାଳନ୍ଦୀ ତଟ ବିପିନ।
ବୋଲ ସର୍ବେ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ବର୍ଦ୍ଧନ ରଥେ, ପ୍ରଭୁ ବଳଦେବଙ୍କ ପ୍ରୀତି ବର୍ଦ୍ଧନ ରଥେ, ମା ସୁଭଦ୍ରା ଦେବୀଙ୍କ ପ୍ରୀତି ବର୍ଦ୍ଧନ ରଥେ, ପ୍ରଭୁ ବିଶ୍ୱକର୍ତ୍ତା ଜଗନ୍ନାଥଙ୍କ ପ୍ରୀତି ବର୍ଦ୍ଧନ ରଥେ ବୋଲୋ ଆନନ୍ଦ କବାଟ ହରି ହରି ବୋଲ।
ବାସିନୀ ସରଳା ବିମଳା କମଳା ମା ତାରିଣୀ ମା ମଙ୍ଗଳାଙ୍ଗ ପ୍ରୀତି ବର୍ଦ୍ଧନ ରଥେ, ମା ସିଂହବାହିନୀ ସିଂହାସନୀଙ୍ଗ ପ୍ରୀତି ବର୍ଦ୍ଧନ ରଥେ, ପ୍ରଭୁ ସଦ୍ଗୁରୁ ସାଇରାମଙ୍କ ପ୍ରୀତି ବର୍ଦ୍ଧନ ରଥେ ବୋଲ ଆନନ୍ଦ ବାର। ହରି ହରି ବୋଲ। ଅପ୍ରକଟ ପ୍ରେମମୟ ଚିର ସୁନ୍ଦର ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଶ୍ରୀନିବାସ ଗଦାଧର ବକ୍ରେଶ୍ୱର ଷଡ଼ ଗୋସ୍ୱାମୀଙ୍କ ପ୍ରୀତି ବର୍ଦ୍ଧନ ରଥେ ବୋଲୋ ଆନନ୍ଦ କବାର। ହରି ହରି ବୋଲ। ବୋଲ ସର୍ବେ ହୁରି ଆନନ୍ଦ କବାର।
ଆହା ଆହା ଆହା
କିରେ ଭଞ୍ଜାକା, କିରେ ସବୁଦିନ କଣ ଏ ବେମାରୀ ଧରୁଛି?
ମୋ ଧନ ରହିଯା ବାସନ୍ତୀ ବରଷା ରାତି।
ନାଇଁ, ଆଜି ବର୍ଷା ନାହିଁ।
ନାହିଁ, ଭରସା ନାହିଁ।
ହେ ମା,
ତାହେଲେ ବାୟକ ମହାଶୟଙ୍କୁ ପଚାର କାର୍ଯ୍ୟକ୍ରମ କଣ?
ଆରେ ଭାଇ, ତା ନୁହେଁ, ବର୍ତ୍ତମାନ ଗାଡି ଚାଲୁଥିଲା, ଚେନ ପୁଲିଙ୍ଗ କଲା କିଏ?
ଆଉ ହଁ, କିଏ କଲା?
ଆଚ୍ଛା,
ଠିକ କଥା ଧରିଛି, ଗଣ୍ଠି ଧରିଛି।
ସେଇ କରିଛି।
ହଁ, ଗଣ୍ଠି ଧରିଛି।
ଧରିବା ଲୋକ, ଧରିବା ଲୋକ ଧରିବ।
ତୁ କହୁଛୁ କହୁଛୁ ଅଧାରେ ଢୋକୁଛୁ।
ନାଇଁ, ସେଇ କରିଛି। ସେ ପୁଲିଙ୍ଗ ସେଇ କରିଛି।
ସେଇ କରିଛି।
ତା ନୁହେଁ, ଆମ ଷ୍ଟାଫ ମଧ୍ୟରେ ଆମ ଜଣେ ପୋଖତ କଳାକାର ବାପ ସମାନ,
ଆଉ ଆହା ଆହା ଆହା
ଆଜ୍ଞା,
ସେ ଯାହା ସେ ମୁଖକୁ କହିବେ ଆଉ ଶୁଣିବା।
ଆହା
ଆରେ ଆମର ଏଣିକି କର୍ତ୍ତବ୍ୟ ହେଲା ବାୟକଙ୍କର ସ୍ତ୍ରୀ ମୁଖରୁ କିଛି ଶୁଣିବା।
ଆହା
ଆରେ ଭାଇ, ସ୍ତ୍ରୀ ନୁହଁ, ଏଇଟା ଶ୍ରୀମୁଖରୁ କୁହନ୍ତୁ।
ଆରେ ହଁ,
କଣ ଆମର ପ୍ରିଣ୍ଟ ବାଉଳା ହେଇଯାଇଛି କିରେ ନନା?
ପ୍ରିଣ୍ଟ ପୁରା ବାଉଳା।
ଆଚ୍ଛା, ବାୟକଙ୍କର ଶ୍ରୀ ମୁଖରୁ ଶୁଣିବା।
ଆଜ୍ଞା
ଶ୍ରୀମୁଖ।
ଆଚ୍ଛା ଠିକ ଅଛି ବାୟକ ଆଜ୍ଞା, ଆପଣ ଆଜି କିଛି ମଧୁର କଥା ଆମକୁ କହନ୍ତୁ।
ଆଜ୍ଞା
ଆଜ୍ଞା।
ବିଭୁ ପ୍ରେମରେ ଟିକେ ଭସେଇ ଦିଅନ୍ତୁ ଆମକୁ ଆଜି।
ବରେଣ୍ୟ
କିରେ ଟିମାଟି ହେଲେ କଣ ହବ, ଡସି ମସଲା।
ହଁ
ଆଗନ୍ତୁକ ହରିରସାମୃତ ବାଗ୍ମୀ ପଣ୍ଡିତ ମହୋଦୟ
ଆଜ୍ଞା।
ଆଜ୍ଞା
ତଥା ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଜନତା ଜନାର୍ଦ୍ଦନ,
ଆଜ୍ଞା
ଆର୍ଯ୍ୟା ବାତ୍ସଲ୍ୟମୟୀ ପୁରାଣ ଦୋଷୀନ ଭଗବତ ପ୍ରେମୀ ମାତୃକଳ୍ପା ଭଗ୍ନୀକଳ୍ପା ମୋର ମା ଭଉଣୀମାନେ ଏବଂ ଦେଶର ଭବିଷ୍ୟତ ବାଲ ଗୋପାଳ ବୃନ୍ଦ।
ହଁ,
ଗୋପାଳ ବୃନ୍ଦ।
ଶ୍ଲୋକଟି କଳି ଯୁଗରେ ଶ୍ଲୋକଟି ଉତ୍ଥାପନ ହେଲା।
ଆଜ୍ଞା।
ଗଙ୍ଗା କୂଳରେ ବସିଛନ୍ତି ଗୁରୁ ହେଉଛନ୍ତି କେଶବ ଭାରତୀ।
ଆଚ୍ଛା ଆଚ୍ଛା,
ନାମଟି ଦେଲେ ଚୈତନ୍ୟ, ଆଗରୁ ନାମ ଥିଲା ନିମାଇ।
ଆଚ୍ଛା,
ନିମାଇ ନିମାଇ।
ଯାହା ଯୋଗୁଁ ସାରା ସଂସାର ମହାମନ୍ତ୍ର ଶୁଣିବା ଗାଇ ଆମେ ସମସ୍ତେ ଉଦ୍ଧାର ହେଲେ,
ହଁ, ବେଶ।
ହଁ
ତାର ମୂଳକର୍ତ୍ତା ହେଉଛନ୍ତି କେଶବ ଭାରତୀ।
ହଁ ହଁ,
ଶ୍ଲୋକଟିଏ କହିଲେ,
କଣ କହିଲେ?
ବାସ୍ କଣ କହିଲେ ଆଜ୍ଞା?
କହିଲେ ସତ୍ୟେ ଜାତୀୟ କୁଳାଧିନାଥ ମନ୍ଥନ ସୂର୍ଯ୍ୟନ୍ଦୁବି କେଶରୀ ରାମାଭିରାମ କୃତି ଗୋପାଳନ ପରିପାଳନ ବ୍ରଜପୁରେ ଭାରା ହରେ ଦ୍ୱାପରେ। ଗୌରାଙ୍ଗ ପ୍ରିୟ କୀର୍ତ୍ତନ କଳି ଯୁଗେ କୃଷ୍ଣ ସଚିନନ୍ଦନ।
ଏ ଭକ୍ତାକା, ଏ ଶ୍ଲୋକରୁ କଣ ବୁଝିଲୁ?
ହଁ,
ସଚିନନ୍ଦନ କଣ? ସଚିନନ୍ଦନ ମାନେ ବୁଝିଲୁ?
କଣ ଭାଇ ସଚିନନ୍ଦନ ମାନେ?
ଆରେ କୃଷ୍ଣ ସଚିନନ୍ଦନ ବାୟକ ମହାଶୟ କହିଲେ।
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 କଣ ତୁ କୃଷ୍ଣ କାହା ପୁଅ ବୋଲି ଶୁଣିଲୁ?
ହଁ, ଦେବକୀଙ୍କ ପୁଅ, ଯଶୋଦାଙ୍କ ପୁଅ।
ଆଚ୍ଛା, ବାୟକ ମହାଶୟ ଆମକୁ ଆଜି ନୂଆ କଥାଟା ଶୁଣେଇଲେ।
ଇଏ କଣ ସଚିନନ୍ଦନ କହିଲେ?
କୃଷ୍ଣ ସଚିନନ୍ଦନ କହୁଛନ୍ତି, ୟାର ଯଥାର୍ଥ କଣ
ଖୋଲି ଦିଅ, ଖୋଲି ଦିଅ।
କଣ?
ବୁଝିବା।
ସଡୁ
କଣ ହେଲା ପୁତୁରା?
ଆଉ ନିଜର କିଏ ଅଛି ଆଜ୍ଞା?
ହଁ।
କବି ମହୋଦୟ କହିଲେ ସତ୍ୟ ଦତ୍ୟ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ ବି କେଶରୀ।
ମନ୍ଥନେ। ହଁ।
ସତ୍ୟ କହିଲେ ସଡୁ କଣ ବୁଝୁଛ ତମେ?
ଆଜ୍ଞା। ସତ୍ୟ।
ସତ୍ୟ ହେଲେ ବାନା ସାହୁ ପୁଅ ସତ୍ୟ।
ହେ ନା।
ବାନା ସାହୁବ ସତ୍ୟ, ସେ ଗାଁ କଥା, ସେ ଜଣଙ୍କ ନାମ।
ଆଉ
ଆରେ ହେ।
ଏଇଟା କଣ?
ସତ୍ୟ ଯୁଗ ଆଜ୍ଞା।
ସତ୍ୟ ଯୁଗ।
ଯୁଗ ଯୁଗ, ଆରେ ଯୁଗ ସିରିଏଲ ଯୁଗରେ
ଦତ୍ୟ ଥିଲେ ଦି ଜଣ ଆଜ୍ଞା।
ସେ କିଏ?
ସତ୍ୟ ଯୁଗରେ ଦତ୍ୟ।
ଧର୍ମକୁ ସଂସ୍ଥାପନା ରଖିଲେ ଧର୍ମକୁ।
ଆଜ୍ଞା।
ଜଣ ହଉଛି ହିରଣ୍ୟାକ୍ଷ, ଜଣ ହଉଛି ହିରଣ୍ୟକଶ୍ୟପ।
ବାସ ବାସ।
ଯୋଡ଼ାଏ ଜାତୀୟ।
ହିରଣ୍ୟାକ୍ଷକୁ ଭଗବାନ ମାରିଦେଲେ।
ମାରିଦେଲେ।
ସୂର୍ଯ୍ୟ ଯେମିତି ଉଦୟ ହେଲେ ପ୍ରଚଣ୍ଡ ରଶ୍ମି ବା କିରଣ ପ୍ରଦାନ କରି ଅନ୍ଧାରକୁ ଦୂର କରିଦିଅନ୍ତି, ଆଲୋକମୟ ଦିଅନ୍ତି।
ଆଜ୍ଞା। ହଁ।
ଅର୍ଥ
କଣ?
ପାପିକି ବିନାଶ କରି ସାଧୁମାନଙ୍କୁ ଉଦ୍ଧାର କରିଦିଅନ୍ତି।
ହେଇ ହେଇ। ବାସ ବାସ।
ନର କେଶରୀ ଗୋଟେ ରୂପ ନେଲେ ଆଜ୍ଞା, ନୃସିଂହ ହେଲେ।
ଆଜ୍ଞା ଆଜ୍ଞା। ହଁ।
ସିଂହ କହିଲେ ଠିକ, ସିଂହ କହିଲେ ମଧ୍ୟ ଠିକ, ଯୋଡ଼ା ଯାକ ଠିକ ହେବ।
ବାସ ବାସ। ଆଜ୍ଞା।
ପ୍ରହ୍ଲାଦ ଠିଆ ହେଇଛି, ବହୁତ ଫେଣିବା କଥା ନାହିଁ, ସମୟ ବହୁତ କମ, ସମୟକୁ ଟିକେ କାମ କରିବାକୁ ପଡ଼ିବ।
ହଁ। ଏ ନା ନା, ଫେଣା ନା। ଫେଣେଇଲେ ଫୁଲିଯିବ।
ପ୍ରଭୁଙ୍କୁ ଦର୍ଶନ କରୁଛି ପ୍ରହ୍ଲାଦ, ସ୍ତମ୍ଭରୁ ବାହାରିଛନ୍ତି ପ୍ରଭୁ।
ଆଜ୍ଞା। ହଁ।
ଗୋଟେ ଶ୍ଲୋକଟେ ବଜୁଛି ନୃସିଂହାଷ୍ଟକ ନ ବଜେଇକି ଆଜ୍ଞା।
ହଁ ହଁ।
ଯେତେବେଳେ ଭୀମ ଅନ୍ଧ ବୋଲି ସମସ୍ତେ କହନ୍ତି, କନ୍ଧ ପରିବାର ଜନ୍ମ ନେଲେ ଭୀମ, ଶୁଖିଲା କୂଅରେ ପଡ଼ିଯାଇଛନ୍ତି, ପ୍ରଭୁ ଆଲିଙ୍ଗନ କରିଛନ୍ତି, ନୟନ ଫେରି ପାଇଛନ୍ତି।
ହଁ ହଁ।
ଭୀମକୁ କହିଲେ ଭଗବାନ, କଣ ଭୀମ ମାଗୁଛ ମାଗେ?
କଣ ମାଗୁଛ ମାଗ।
କହିଲେ ପ୍ରାଣୀ କର ତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବ ସାହୁ ମହାୟରେ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେ। ହର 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 ହର।
ଯା।
ଭୀମ କହିଲେ ମୋ ଜୀବନଟା ପଛେ ନର୍କରେ ପଡୁ, ଜଗତ ଉଦ୍ଧାର ହେଇଯାଉ।
ପଢୁ। ଜଗତ ଉଦ୍ଧାର ହେଉ।
ଜଗତ ଭିତରେ ଭୀମ ଅଛନ୍ତି, ପଣ୍ଡିତ ତ ଭଗବାନ ଆନନ୍ଦ ହେଲେ।
ଆଜ୍ଞା। ଆଜ୍ଞା। କାହିଁକି?
ପ୍ରଥମ ଭଜନ ଲେଖିଲେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଅରୂପାନନ୍ଦଙ୍କୁ, ନାଇଁ କି?
ଅରୂପାନନ୍ଦଙ୍କୁ। ଧ୍ୟାଇ ସ୍ୱାମୀ ପୟରକୁ।
ପ୍ରଭୁ ଗଣେଶଙ୍କୁ ଦେଖିଲେ ନଜର ପଡ଼ିବ ପାଦରେ।
ଆଜ୍ଞା।
ଆପଣ ଠାକୁର ଦର୍ଶନ କରିଗଲେ, ପ୍ରଥମ ଦର୍ଶନ ପଡ଼ିବ ପାଦରେ।
ବାବା। ଆଜ୍ଞା।
ପାଦ ବ୍ୟତୀତ ଆଉ କୋଉଠିକି ଦର୍ଶନ ହେଲେ ଦର୍ଶନର ପୁଣ୍ୟ ଫଳ ମିଳେନି।
ଏ ନା। ନା ନା ନା।
ବନ୍ଦନା ପାଦ ପଦ୍ମ ଗୋଟେ ବନ୍ଦନା ବାଦ୍ୟ ବଜେଇବା।
ବାସ ବଜାଉନାହାନ୍ତି।
ବଜା ବଜା।
ଲୋକଟି କଣ
କଣ
କହିବ? ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ, ଚତୁର୍ଦିଗ ବନ୍ଦିତ ପ୍ରକଟିତ ବାଦ୍ୟେ, ମମ ଦୋଷ ବନ୍ଦିତ ମୃଦଙ୍ଗ ବାଦ୍ୟେ, ଅନନ୍ତ କୋଟି ବୈଷ୍ଣବ ପ୍ରଣତି, ବାଜତ ମୃଦଙ୍ଗ ଝନ ଝନ ଝନତି, ସପ୍ତ ସ୍ୱରାଗୀତ ପ୍ରକଟିତ ରଟନା ତାତି।
ବନ୍ଦେ। ବାଦ୍ୟେ। ବାଦ୍ୟେ। ପ୍ରଣତି। ଝନତି ଝନତି। ରଟନା। ତି ଥୋ ଧେ ଚା ଟା ନା।
ଧରିଛି।
ହଁ,
ଏରା ଘୋଷା ପ୍ଲଟ ତାଙ୍କର।
ହଁ,
ତା ଧି ଥୋ ଧେ ଚା ଟେ ନା।
ଚାଟା ନା।
ଆଚ୍ଛା ସଡ଼ୁ, ଆପଣ ଟିକେ ଏଠିକି ଆସୁନାହାନ୍ତି।
ଆଜ୍ଞା। ହଁ, କହୁନାହାନ୍ତି, କୋଉ ପଟକୁ ଯିବି କହୁନାହାନ୍ତି? ଏପଟେ ଠିଆ ହେଲେ ମତେ ନ ଦେଖିଲେ ବାଡ଼େଇ ହବନି ପରା।
ହଁ, ଆପଣ ଏପଟକୁ। ହଁ, ହଉ।
ବାବାରେ, ଭର୍ତ୍ତିଆ କା ଶୁଣୁ, ବାଜାଟାକୁ ଶୁଣୁ କେମିତି ବାଜୁଛି।
ମାଡ଼ ଶୁଣ।
ବନ୍ଦେ ବନ୍ଦେ
କାଇଁ ଗୁଡ଼ାକ ଆରେ ଶୁଖିଲା ମାଡ଼ ପୁରା।
କଣ?
ପାଟି କହୁଛି ଗୋଟେ ପ୍ରକାର, ଇଏ ହାତ ବାଜୁଛି ଗୋଟେ
ହଁ,
ବାଜୁଛି ଗୋଟେ ପ୍ରକାର।
ପ୍ରକାର। ଏରା ପାଟି କହୁଛି ବନ୍ଦେ ବନ୍ଦେ, ଏଟା ବାଜୁଛି ବମ୍ବେ ବମ୍ବେ।
ହଁ
ବମ୍ବେ ବମ୍ବେ କହୁଛି ଆଜ୍ଞା।
ହଉନି।
ଯୋଡ଼ ହସ୍ତ ଆପଣଙ୍କୁ କୋଟି କୋଟି ପ୍ରଣାମ।
ଆଜ୍ଞା।
ଆପଣଙ୍କର ଶରୀର ସବୁବେଳେ ସୁଖ ରହୁ, ଭଲରେ ଆପଣ ଦିନ ନିଅନ୍ତୁ।
ଆଜ୍ଞା।
ମୁଁ ତ କିଛି ଜାଣିନି, ମୂର୍ଖ ଆଜ୍ଞା।
ହଁ।
ଡାକବାଜି ଯନ୍ତ୍ର ଲାଗିଛି, କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ମୁଁ ମନ ଦୁଃଖ କରିବିନି ଆଜ୍ଞା। ହାତ ଟେକି କହୁଛି ନାରାୟଣ ଦରବାରରେ, ଯଦି ଶ୍ଲୋକଟା ଭୁଲ ହେଉଛି ମୁହଁରେ କୁହନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ହଁ, ହରେ
ନା ନ ଜାଣିଥିଲେ ବାୟକ ଭାଇ ଏଇଟା ଭୁଲ ହେଉଛି, ଏଇଟା କାହିଁକି ଠିକ ଆସୁନି କାନକୁ କହନ୍ତୁ ଆଜ୍ଞା।
ହରେ ହରେ। ହଁ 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 ହଁ, ହଉ, କହୁନାହାନ୍ତି।
ଦେଖନ୍ତୁ, ବନ୍ଦେ ବନ୍ଦେ କଣ କହିଲା
କହୁଛି ଏକ ପ୍ରକାର, କହୁଛି ଏକ ପ୍ରକାର କହୁଛି।
ପଞ୍ଚୁ?
ହଁ, ବା ଆଉ ଥରେ।
ଏଇଟା ଗୋଟେ ବନ୍ଦେ ଗଲା ନା? ବନ୍ଦେ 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 ପୃଥିବୀ ବନ୍ଦେ ପୃଥିବୀ ବନ୍ଦେ ଚତୁର୍ଦିଗ ବନ୍ଦିତ ମୃଦଙ୍ଗ ବାଦ୍ୟ ଅନନ୍ତ କୋଟି ବୈଷ୍ଣବ ପ୍ରଣତି। ସପ୍ତ ସ୍ୱରାଗୀତେ ପ୍ରକଟିତ ଟନା।
ଘଟଣା।
ସାତଟା ଜିନିଷ ଆମେ ଗତି କରୁଛେ ଆଜ୍ଞା।
ଆଜ୍ଞା।
କାହା କହିବା?
ବରା।
ସପ୍ତ ସ୍ୱରାଗୀତ ପ୍ରକଟିତ ଟନା ତାତି ଥୋ ଧେ ଛାଟା ଧେଇ ତକ ଧେଇ ତକ ଧେଇ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।